ଚାଷୀଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଉପଯୁକ୍ତ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ ସାର। ଯେଉଁଠି ବିହନ ମିଳୁନି ତ କେଉଁଠି ସାରର ଅଭାବ। ସାରା ରାଜ୍ୟରେ ଧାନ ରୁଆ କାର୍ଯ୍ୟ ସରିଯାଇଥିବା ବେଳେ ୟୁରିଆ ସାର ପାଇଁ ଚାଷୀ ହତାଶ ହୋଇଥିବା ଜଣାପଡ଼ିଛି। ଏପରି ଏକ ଅଭାବନୀୟ ପରିସ୍ଥିତି ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଲମ୍ପେରେ। ଲମ୍ପେରେ ୟୁରିଆ ସାର ମିଳିବାରେ ବିଳମ୍ବ ହେବା ଦ୍ୱାରା ଏହାର ଫାଇଦା ଉଠାଇଛନ୍ତି କଳାବଜାରୀ। ଲମ୍ପେରେ ୟୁରିଆ ସାର ମିଳିବାରେ ବିଳମ୍ବ ହେବା ଦ୍ୱାରା ଏହାର ଫାଇଦା ଉଠାଇଛନ୍ତି କଳାବଜାରୀ। ଲମ୍ପେରେ 50 କେଜି ବସ୍ତା ପ୍ରତି 270 ଟଙ୍କା ଥିବାବେଳେ ବାହାର ଦୋକାନୀମାନେ ଏହାକୁ 1000 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଛି। ଟିକିରି ଲମ୍ପେରେ ୟୁରିଆ ସାର ଷ୍ଟକ୍ ନଥିଲା, ହେଲେ ଗତ ଶନିବାର ଦିନ 1700 ବସ୍ତା ଆସି ପହଞ୍ଚିଥିଲା। ଏଥିରେ 12 ଖଣ୍ଡ ଗ୍ରାମ ପଞ୍ଚାୟତକୁ ନେଇ ଟିକିରି ଲ୍ୟାମ୍ପ ଗଠିତ ହୋଇଛି। ଏହି ସାର ମିଳୁଥିବା ଖବର ପାଇ 12ଟି ପଞ୍ଚାୟତରୁ ପ୍ରାୟ 400 ଚାଷୀ ଆସି ଲ୍ୟାମ୍ପରେ ପହଞ୍ଚିଥିଲେ। ସାର ଦିଆ ଚାଲିଥିଲା, ହେଲେ ଗୋଟିଏ ଦିନରେ ଏତେ ସଂଖ୍ୟାର ଚାଷୀଙ୍କୁ ସାର ଦେବା ସମ୍ଭବ ନ ହେବାରୁ ସକାଳୁ ନ ଖାଇ ନ ପିଇ ଦିନ ଗୋଟାଏ ଯାଏ ପଡ଼ି ରହିଥିବା ଚାଷୀମାନେ ଲ୍ୟାମ୍ପ ଘେରାଉ କରି ଲ୍ୟାମ୍ପର ଏମ୍ଡି ଶ୍ରୀ ସୁଶାନ୍ତ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ସମସ୍ତ କର୍ମଚାରୀମାନଙ୍କୁ ପ୍ରାୟ 2 ଘଣ୍ଟା ଅଟକ ରଖିଥିଲେ। ଖବର ପାଇ ଟିକିରି ଥାନାର ଏସ୍ଆଇ ବିକାଶ ପ୍ରଧାନ, ଏଏସ୍ଆଇ ଏସ୍ ସାଗରିକା, କାର୍ତ୍ତିକ ସୌରଭ ଓ ଅନ୍ୟ କର୍ମଚାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ସମସ୍ତ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲେ। ଲ୍ୟାମ୍ପର ଏମ୍ଡି ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ଆସନ୍ତାକାଲିଠାରୁ ପ୍ରତ୍ୟେକ ଦିନ ଦୁଇ ଗୋଟି ପଞ୍ଚାୟତକୁ ୟୁରିଆ ସାର ଦିଆଯିବ ଏବଂ ସମସ୍ତ ଚାଷୀଙ୍କୁ ଅନୁରୋଧ କରି କହିଛନ୍ତି ଯେ ଲ୍ୟାମ୍ପ କର୍ମଚାରୀମାନଙ୍କୁ ସହଯୋଗ କରି ଧାଡ଼ିରେ ସାର ନିଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି।
ହଁ, ମୁଁ ସୁଶାନ୍ତ କୁମାର ଷଡ଼ଙ୍ଗୀ, ଏମ୍ଡି, ଟିକିରି ଲ୍ୟାମ୍ପ।
ସାର୍, ଆଜି ଯୋଉ ଗହଳି ହେଇଥିଲା ସାର୍, ଏ ବିଷୟରେ କ'ଣ?
ଗହଳି ହେଇଥିଲା, ଆପଣ ସାର ସପ୍ତାହ ହେଲା ନଥିଲା। ଫର୍ଟିଲାଇଜର ହେଉଛି ୟୁରିଆ। ୟୁରିଆ ଏଠି ସ୍କାରସିଟି ଦେଖାଉଛି, ଯେଉଁଟାକି ପ୍ରୋବ୍ଲେମ୍ ହେଉଛି ୟୁରିଆ ଆମର ସଫିସିଏଣ୍ଟ ୟୁରିଆ ଆସିନଥିଲା। ବର୍ତ୍ତମାନ ଗତ ଶନିବାର ଦିନ ୟୁରିଆ ଆସିଥିଲା। ଶନିବାର ପରେ ରବିବାର ଛୁଟି ଥିଲା, ସୋମବାର ଦିନ ଆଜି ମଧ୍ୟ ଛୁଟି। ଆଜି ଏ ଛୁଟିରେ ମଧ୍ୟ ଆମକୁ ଡିପାର୍ଟମେଣ୍ଟ ଯେଉଁଟା ଡାଇରେକ୍ସନ୍ ଦେଇଥିଲେ, ସେଇ ହିସାବରେ ଆମେ ଆଜି ଲୋକମାନଙ୍କୁ କଲ୍ କରିଥିଲୁ। ଲୋକମାନେ ସବୁ ଯାକ ପଞ୍ଚାୟତର ଲୋକ ଆସିଥିଲେ, ଗ୍ୟାଦରିଂ ହେଇଥିଲେ।
କେତେଟା ପଞ୍ଚାୟତର ଲୋକ ରୁଣ୍ଡ ହେଇଥିଲେ ସାର୍?
ଆପଣ ଏଠି ହେଉଛି ଆମର 12ଟା ପଞ୍ଚାୟତ।
କେତେ ସାର ଆସୁଛି ସାର୍? କେତେ ଥର ସାର ବଣ୍ଟା ହେଲାନି?
ସାର ଆମର ଆସିଥିଲା 1720 ପ୍ୟାକେଟ। 1720 ପ୍ୟାକେଟରୁ ଆଜି ଆମେ ଆରମ୍ଭ କରିଥିଲୁ ସେ ୟୁରିଆ ସାର।
ହିତାଧିକାରୀ କେତେ ଥର ସାର ପାଇଲେଣି ସାର୍?
ହିତାଧିକାରୀ ବାରମ୍ବାର ସାର ପାଉଛନ୍ତି। ଯୋଉ ସାର ନେଉଛନ୍ତି, ପୁନର୍ବାର ସେଇ ଲୋକ ହିଁ ଆସୁଛନ୍ତି। ସେ ଚାଷୀ ନା ବେପାରୀ କ'ଣ, ଆମେ ସେଇଟା ଜାଣିପାରୁନାହୁଁ। ଆଉ ସେମାନେ ଆସିକି ପୁନର୍ବାର ମଧ୍ୟ ଡବଲରେ ନେଉଛନ୍ତି।
ହିତାଧିକାରୀକୁ ଯୋଉ ସାର ଦିଆହଉଛି, କୋଉ ପ୍ରକାର ଦିଆହଉଛି, କୋଉ ମାଧ୍ୟମରେ ଆଉ କେତେ ଥର ଦିଆହଉଛି?
ହିତାଧିକାରୀର ଆଧାର କାର୍ଡ ରଖିକି ଆମେ ସାର ଗୋଟେ ବସ୍ତା ଆମେ ଦଉଛୁ।
ବର୍ତ୍ତମାନ ଆଜି ଶହ ଶହ ହିତାଧିକାରୀ ଜମା ହେଇଥିଲେ, ତାଙ୍କୁ କଣ କହିକି ବୁଝେଇଲେ ଆପଣ ଆଉ କରୁଥିଲେ?
ନାଇଁ, ଶହ ଶହ ହିତାଧିକାରୀ ଯେଉଁମାନେ ରହିଥିଲେ, ସେମାନେ ପରବର୍ତ୍ତୀ ସମୟରେ ସାର ନେଇଥିଲେ। ନେଇଥିବା ଲୋକ ମଧ୍ୟ ସେମାନେ ଆଜି ଆସିକି ଆଧାର କାର୍ଡ ଦେଇଥିଲେ। ସେମାନଙ୍କୁ ମଧ୍ୟ ଆମେ ଦେବାର ବ୍ୟବସ୍ଥା କରିଥିଲୁ। କିନ୍ତୁ ସେମାନେ ଅଫିସରେ ଏଇଠି ଆସିକିରି ଘେରାଉ କରୁଥିଲେ, ପାଟିତୁଣ୍ଡ, ଘୋଘା ଗହଳି କରୁଥିଲେ। ତା ବାଦ ଆମେ ପୋଲିସର ଆଶ୍ରୟ ନେଇଥିଲୁ। ପୋଲିସ ଷ୍ଟାଫ ସବୁ ଯାକ ଆସିଥିଲେ। ଆସିଲା ପରେ ଆମର ଗହଳିଟା କମିଥିଲା।
ଆଗାମୀ ଦିନରେ କିପରି ଭାବରେ ଆପଣ ସମାଧାନ କରିବେ?
ଆଗାମୀ ଦିନରେ ଏଇଟା ଆମର ଥିଲା ପଞ୍ଚାୟତ ୱାଇଜ ଦେବା ପାଇଁ, କିନ୍ତୁ ଏ ସମୟରେ ପଞ୍ଚାୟତ ହିସାବରେ ଦେଇ ହେଉନାହିଁ। ଯଦି ପଞ୍ଚାୟତ ହିସାବରେ ଦେଲେ ଅଲଗା ପଞ୍ଚାୟତର ଲୋକ ଆସିକି ପାଟି ଘୋ ଘା ଗହଳି ଗଣ୍ଡଗୋଳ କରୁଛନ୍ତି। ତେଣୁକରି ଆମେ ମିଳାମିଶା ହିସାବରେ ସବୁଯାକ ପଞ୍ଚାୟତକୁ ଆମେ ସାର ଦଉଥିଲୁ। ବର୍ତ୍ତମାନ ଆଜିଠାରୁ ସାର ବିକ୍ରୟ ହେବ ପଞ୍ଚାୟତ ୱାଇଜ।
ଧନ୍ୟବାଦ।
ଟିକିରିରୁ କାଶୀପୁର ବ୍ଲକ ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।